ୟୁକ୍ରେନ ରୁଷିଆ ଯୁଦ୍ଧ ଭିତରେ ଆଜିଠୁ ନାଟୋ ଆରମ୍ଭ କରିବ ବଡ଼ ପରମାଣୁ ସମରାଭ୍ୟାସ। ୟୁରୋପ ଆକାଶରେ ଦମ ଦେଖାଇବେ ନାଟୋର ପରମାଣୁ ଅସ୍ତ୍ରବାହୀ ଯୁଦ୍ଧ ବିମାନ। ନର୍ଥ ଡାକୋଟାରୁ ବେଲଜିୟମ ଯାଏ ଉଡ଼ିବ ବୋମା ବର୍ଷୀ ବିମାନ। ଏହି ବଡ଼ ସମରାଭ୍ୟାସରେ ସାମିଲ ହେବେ ନାଟୋର 14ଟି ଦେଶ। ଆକାଶରେ ଗର୍ଜିବ 60ଟି ଏୟାରକ୍ରାଫ୍ଟ। ରଣକୌଶଳ ଦେଖାଇବେ ନାଟୋର ଚତୁର୍ଥ ପଞ୍ଚମ ଜେନେରେସନର ଫାଇଟର ଜେଟ୍। ଏହା ଭିତରେ ରହିଛି ଆମେରିକାର B-52 bomber. ଏହା ନିୟମିତ ନ୍ୟୁକ୍ଲିୟର ଏକ୍ସରସାଇଜ ବୋଲି କହୁଛି ନାଟୋ। ତେବେ 17 ଦିନ ଧରି ଚାଲିବ ଏହି ପରମାଣୁ ସମରାଭ୍ୟାସ। ଏହି ସମରାଭ୍ୟାସ ଜରିଆରେ ରୁଷିଆ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବ ନାଟୋ। କାରଣ ପୂର୍ବରୁ କହିସାରିଛି ନାଟୋ ଯେ ଯଦି ୟୁକ୍ରେନ ଉପରେ ପରମାଣୁ ଆଟାକ୍ କରେ ମସ୍କୋ, ଏହାର ପରିଣାମ ଭୟଙ୍କର ହେବ। ୟୁକ୍ରେନକୁ ସବୁ ପ୍ରକାର ସହାୟତା କରିବା ପାଇଁ ନାଟୋ ପ୍ରସ୍ତୁତ ବୋଲି କହିସାରିଛି। ସେପଟେ ପରୋକ୍ଷରେ ନାଟୋକୁ ଚେତାବନୀ ଦେଇଛନ୍ତି ପୁଟିନ। ଯଦି ରୁଷୀୟ ସେନା ସହ ନାଟୋ ସେନାର ପ୍ରତ୍ୟକ୍ଷ ଯୁଦ୍ଧ ହୁଏ, ତେବେ ସ୍ଥିତି ଭୟଙ୍କର ହେବ ବୋଲି ରୁଷିଆ କହିଛି। ଏପଟେ ରୁଷିଆର ସମସ୍ତ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ନାଟୋ କହିଛି।